ସମସ୍ତେ ଚାହାନ୍ତି ଘର ସମସ୍ତଙ୍କର ହସି ଉଠୁ ଆଉ ସବୁ ଠିକ୍ ହେଇଯାଉ। ତେଣୁ ବର୍ଷାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ଯଦି ଚାହିଁବେ ସମାଧାନ କରିବା ପାଇଁ ସମାଧାନ କରିବେ, ସେ ଯଦି ଚାହିଁବେ ରହିବା ପାଇଁ।
ମାନେ ଆପଣ କହୁଛନ୍ତି ବର୍ଷା ଯଦି ଚାହିଁବେ ରହିବାକୁ ରହିପାରିବେ, ଯଦି ବର୍ଷା ନ ଚାହିଁବେ ରହିବାକୁ ତାହେଲେ ସେ ଡିଭୋର୍ସ ଦେଇପାରିବେ।
ଆରାମସେ
ଏଇଟା ବର୍ଷାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହିଛି?
ମୁଁ ବି ଚାହୁଁଛି, ମୁଁ କହୁଛି ମୁଁ ଚାହୁଁଛି ସେ ଯଦି ରହିବେ ମୁଁ ରହିବି।
ଆପଣ ମିଶିକି ରହିବାକୁ ଚାହୁଁଛନ୍ତି?
ନାଇଁ, ସେ
ବର୍ତ୍ତମାନ ଆପୋଷ ଗୋଟେ ବୁଝାମଣା ହୋଇଥିବ ବା କଥାବାର୍ତ୍ତା ହେଇଥିବ, ଡିସିସନ୍ ବାହାରିଲା ଏକାଠି ରହିବେ ନା କିଭଳି
ତୁ ପଚାର, ତୁ ପଚାର।
ସେଟା କାଲି ଆମର ଫାଇନାଲ ଡିସ୍କସନ୍ ଅଛି, ଯାହା ହବ ଭାଇ ସୁମନ୍ତ ଭାଇ ସେଟାକୁ କହିବେ।
ତ ଭାଇ, ବର୍ଷା ଯୋଉ ଅଭିଯୋଗ ଆପଣଙ୍କ ଉପରେ ଆଣିଛନ୍ତି ସେଗୁଡ଼ା ସବୁ ସତ ନା ମିଛ?
ଆପଣଙ୍କୁ କ'ଣ ଲାଗୁଛି?
ଆମକୁ ଲାଗିବାର କିଛି ନାହିଁ। ଆପଣ
ଲାଇଭ୍ ଟେକ୍ କର, ଲାଇଭ୍ ଟେକ୍, ଲାଇଭ୍ ଟେକ୍ କର।
ଆପଣଙ୍କୁ କ'ଣ
ଗୁଲୁଆ ଭାଇ ବାଇଟଟା ଚାଲିଛି, ଲାଇଭ୍ ଟେକ୍ କର।
ମାନେ ଝଗଡ଼ା ଯୋଉଠି ହୁଏ ସେଠି ଜଣେ ଆଉ ଜଣଙ୍କ ଉପରେ ଅଭିଯୋଗ ଆଣେ। ତେଣୁ ଯେହେତୁ ଝଗଡ଼ା ହେଇଛି ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ସ୍ୱାଭାବିକ କଥା। ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ହେଲେ ସିଏ ସବୁ କ'ଣ ସତ ଆପଣଙ୍କ ଉପରେ ଆଣନ୍ତି କି? ଆପଣଙ୍କ ଗୋଟେ ସମ୍ପର୍କ ଭଲ ଅଛି, ମୁଁ କହିବି ଭାଇଟା ମୋର ବଢ଼ିଆ, ଟୋପି ପିନ୍ଧିଛି, ହ୍ୟାଣ୍ଡସମ୍ ଦେଖାଉଛି, ଘଣ୍ଟା ଫାଷ୍ଟ ଟାଇପ୍ର ଘଣ୍ଟା ପିନ୍ଧିଛି। କାଲି ସକାଳେ ଯେତେବେଳେ ଝଗଡ଼ା ହବ ମୁଁ କହିବି ନା ନା ସେଇଟା ଜାଣି ସେ ଠିକ୍ ପିଲା ନୁହଁ, ସେମିତି ଜିନିଷ।
ଅନେକ ଭାଇ, ଆମେ ଅନେକ ଆପଣ ଓଡ଼ିଶାବାସୀଙ୍କୁ ହସଉଥିଲେ, ଓଡ଼ିଶା ସମସ୍ତଙ୍କ ମୁହଁରେ ହସ ଫୁଟଉଥିଲେ ଆପଣ। ହଠାତ୍ ଯେତେବେଳେ ଏଇ ଖବର ଆମେ ପାଇଲୁ, ପାଇଲା ପରେ ସମସ୍ତ ମନରେ ଯଦି ଗୁଲୁଆ କ'ଣ ଏମିତି କରିପାରେ କି ବର୍ଷା ଭିତରେ ଗୋଟେ ଭଲ ଝିଅ, ଏ ତାଙ୍କ ଭିତରେ ଏମିତି କ'ଣ ହେଇପାରେ?
ଭାଇ, ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମୋତେ ପୂଜା କରିବନି ମୋ ଭାଇ। ଯେତିକି ମୁଁ ଟର୍ଚର ହେଇଛି, ଯଦି ମୋ ସାଙ୍ଗରେ ସେତିକି ହବ ନା ଭାଇ, ଫୁଲମାଳ ଟାଙ୍ଗି ମୋତେ ପୂଜା କରିବ।
ହେଲେ ଆପଣ
ଆଉ ଯେପର୍ଯ୍ୟନ୍ତ ଲୋକ କ'ଣ କୁହନ୍ତି ନା, ବାହାରୁ ଦେଖିକିରି କମେଣ୍ଟ କରିଦେଉଛନ୍ତି, ତାଙ୍କ ପରିବାରରେ କିଏ ପୁଅ ଥିବ ଯଦି ତାଙ୍କ ସାଙ୍ଗରେ ସେୟା ହବ ନା, ସେ ଜାଣିପାରିବେ actually ଏ problem ଟା।
କଥା ହଉଛି ଯେ ଆପଣଙ୍କର ବର୍ଷାଙ୍କ ଭିତରେ ପ୍ରେମ ଥିଲା, ଲଭ୍ ଥିଲା।
ହଁ।
ଏମିତି କ'ଣ ସିଚୁଏସନ ଆସିଲା ସେଇ ଭଲ ପାଇବାଟା ଘୃଣାର କାରଣ?
ଏଇ ବିବାଦ ଦି ଜଣଙ୍କ ଭିତରେ ବାରମ୍ବାର ଡିଷ୍ଟର୍ବାନ୍ସ, ଛୋଟ ଛୋଟ କଥା।
ସେଇ ମୂଳ କାରଣଟି କ'ଣ?
ସେମିତି କିଛି ପର୍ଟିକୁଲାର କାରଣ ନାହିଁ। ଯେତେବେଳେ ଗୋଟେ ବିବାଦ ଆସେ, ଛୋଟ ପ୍ରଥମ ହୁଏ, ତାପରେ ଆଉ ଟିକେ ହୁଏ, ଏମିତି ହେଇ ବାରମ୍ବାର ବାରମ୍ବାର ହେଇଗଲା ପରେ ପାରିବାରିକ ସମସ୍ୟା ହୁଏ। ଏହାର କିଛି ପର୍ଟିକୁଲାର ନା, ନା, ସିଏ ପର୍ଟିକୁଲାର
ଆପଣ କମେଡି କରନ୍ତି, ପ୍ରେମର ମୂଳ ଲକ୍ଷ୍ୟ କ'ଣ?
ସେଥିପାଇଁ ପଚାରୁଛି ଭାଇ।
ଆପଣଙ୍କ ନାଁ ବି ବର୍ଷା? ହେ ଭଗବାନ, ମାଲୋ ଦୋଷ କ୍ଷମା କର।
ବର୍ଷା ନହେଲେ କେମିତି?
ଭାଇ, ସାମ୍ନା ଦେଖି, ସାମ୍ନା ଦେଖି।
ହଉ, ମୁଁ ଯାହା ମୋ ଭାଇ
ଆଉ ଟିକେ।
ସେଟା ସବୁ ସେଇଟା ଯାହା ଅଭିଯୋଗ ଅଛି, ଯୋଉଟା କେତେ ସତ କୋଉଟା କେତେ ମିଛ, ସେଇଟା କୋର୍ଟରେ।
ଯେ ଭାଇ, ସେଟା କୋର୍ଟରେ ସମାଧାନ ହବ। ତ ସେଇ ନେଇ ଗୋଟିଏ ନର୍ମାଲ ଜିନିଷଟେ କି ସତରେ କ'ଣ ମାନେ ଆଶିଷ ବାବୁ ପରକୀୟା ପ୍ରୀତି କରନ୍ତି?
ସେଇଟା ତ କୋର୍ଟରେ କହିବା ଆମେ, ସେଇଟା ଯାହା ମୁଁ କରିଛି କଣ ନ କରିଛି।
ତେବେ
ବାରମ୍ବାର ଝିଅଙ୍କୁ ନେଇକି।